ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଉପରେ ସମସ୍ତେ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଆଉ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିବ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ମଙ୍ଗଳବାର। ଆଜି ହେଉଛି ଆଶ୍ୱିନ ମାସ ମଙ୍ଗଳା ଓଷା ଷ୍ଟାର୍ଟ ହେଇଯାଇଛି। ଆଉ ମୋର ତ ଆଜି ଉପବାସ, ମାନେ ମୁଁ ଆଜି କିଛି ଖାଇବିନି, ସେଥିପାଇଁ ଆଉ ଆଜି ଖାଇବା ପିଇବା କିଛି ବି ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି। ତ ବର୍ତ୍ତମାନ ମୁଁ ରୋଷେଇ କରିବି। ଆଉ ତ ମୋର ଓଷା, ଆଉ ସନ୍ଧ୍ୟାବେଳକୁ ଯିବି ଠାକୁରଙ୍କ ପାଖକୁ, ହয়তো ଯିବି। ତ ଫ୍ରେଣ୍ଡସ୍ ମାନେ, ମଙ୍ଗଳାଙ୍କ ବୁଡ଼ା ହେଲା ବେଳେ, କଳସ ବୁଡ଼ା ହେଲା ବେଳକୁ ଯଦି ମୁଁ ସମ୍ଭବ ସେ କ୍ଲିପ୍ ଯଦି ନେବି, ତାହେଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ନ ନେଇପାରିବି, ତାହେଲେ କରିବି, ମୁଁ ଆଉ କରି ମଧ୍ୟ ପାରିବିନି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ତ ଉପବାସ, ଆଉ ଭାବୁଛି ଆଉ ଓଷାଟା କେମିତି କ'ଣ ହୁଏ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। କ'ଣ ହେଉଛି ଚାଲନ୍ତୁ ଆଗକୁ ଦେଖିବା। ଆଉ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ରୋଷେଇଟା ଟିକେ ରୋଷେଇ କାମ ସାରିଦିଏ। ଆଉ ଗୁଗୁଲ ଅଲରେଡ଼ି ସ୍କୁଲକୁ ପଳେଇ ଯାଇଛି। ତ ଚାଲନ୍ତୁ, ଆଉ ବ୍ଲଗ୍ଟି ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି। ବର୍ତ୍ତମାନ ବି 10:30 ହେଇଗଲାଣି, ମୁଁ ରୋଷେଇ କିଛି ବି କରିନି। ଚାଲନ୍ତୁ ରୋଷେଇ କରିବା। ମୁଁ ବର୍ତ୍ତମାନ ଟିକେ ବନଉଥିଲି ରିଲ୍ସ ଭିଡ଼ିଓ ଦୁଇଟା ତିନିଟା, ଅଲରେଡ଼ି ରିଲ୍ସ ଭିଡ଼ିଓ କରିସାରିଲିଣି। ଚାଲନ୍ତୁ ଯିବା, ଆଉ ଆଜି ଦିନ ମାନେ ମୋର କେମିତି କଟିବ, ଆଉ ଯଦି ମା ମଙ୍ଗଳାଙ୍କ ପାଖକୁ ମୁଁ ଯାଏ, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଅଲରେଡ଼ି ମାଆଙ୍କ ଦର୍ଶନ କରିବାକୁ ଆସିଯାଇଛି। ଆଉ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ମାଆଙ୍କ ଦର୍ଶନ କରିକିରି ପଳେଇଗଲି। ଜୟ ମା ମଙ୍ଗଳା। ଆଜି ମଙ୍ଗଳା ଓଷାର ପ୍ରଥମ ପାଳି, ଅଶ୍ୱିନ ମାସର ମା ମଙ୍ଗଳାଙ୍କର ପ୍ରଥମ ପାଳି ଓଷା। ମୁଁ ରହିଥିଲେ ମୁଁ ଟୋଟାଲ୍ ସବୁ ସେୟାର କରିଥାନ୍ତି, କେମିତି କ'ଣ ମାଆଙ୍କର ପୂଜା ବିଧି। ତ ମୁଁ ନେକ୍ସଟ ପାଳିରେ ହୁଏତ ସେୟାର କରିବି। ତ ଆଜି ଖାଲି ମାଆଙ୍କ ଦର୍ଶନ କରିନିଅନ୍ତୁ ସମସ୍ତେ, ମୋର ଯେତକ ବି ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ସମସ୍ତେ ମାଆଙ୍କ ଦର୍ଶନ କରିନିଅନ୍ତୁ। ମାଆଙ୍କ ମହିମା ତ ବହୁତ। ତ ଫ୍ରେଣ୍ଡସ୍ ମାନେ, ମୁଁ ନେକ୍ସଟ ଏପିସୋଡ଼ ମାନେ ନେକ୍ସଟ ମଙ୍ଗଳା ପାଳିରେ ମୁଁ ମାଆଙ୍କର ପୁରା ଆରମ୍ଭରୁ ଶେଷ ପୂଜା ବିଧି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆଜି ମୁଁ ଖାଲି ଜଷ୍ଟ ଗଲି, ମାଆଙ୍କ ଦର୍ଶନ କରିଦେଲି। ଅଲରେଡ଼ି ସମସ୍ତେ ଭୋଗ ଆଣି ଥୋଇ ଦେଇଛନ୍ତି, ଆଉ ସେ ଜଣେ ବି ବହି ପଢ଼ୁଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଠି ବହି ପଢ଼ୁଛନ୍ତି। ତ ଚାଲନ୍ତୁ ଦେଇ ଟିକେ ଉଠୁ ବା, ସେ ଦେଇ ବହି ପଢ଼ୁଛି ପକେଇନା।
ବଡ଼ ନା ସାନ?
କଣ କେହି ନାହାନ୍ତି ଆଜି?
ଆସିନାହାନ୍ତି, ଆସିନାହାନ୍ତି।
ନା ମ, ନା ନା, ସେ କାହିଁ ଯିବ?
କୋଉଠି ଯିବ? ହଁ, ଆଉ ତ ହାଡ଼କଟା ଗଳି।
ଅଶଙ୍କ ପାଦରେ କାଗୁଡ଼ି ହାତୀ ବେକରେ ଖଞ୍ଜିଛି ଭାଲୁ ମଣ୍ଡପେ।